ମହିଳା ସରକାରୀ କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ନେଇ ବିଜ୍ଞପ୍ତି ପ୍ରକାଶ। ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସରକାରୀ ମହିଳା କର୍ମଚାରୀ 55 ବର୍ଷ ବୟସ ପୂରଣ ଯାଏଁ ଛୁଟି ନେଇପାରିବେ। ଗୋଟିଏ ମାସର ଦିନଟିଏ ଛୁଟି ଉକ୍ତ ମାସରେ ହିଁ ନେବାକୁ ପଡ଼ିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ। ପୁଣି ଥରେ କହି ରଖୁଛୁ, ମହିଳା ସରକାରୀ କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ନେଇ ବିଜ୍ଞପ୍ତି ପ୍ରକାଶ। ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି। ସରକାରୀ ମହିଳା କର୍ମଚାରୀ 55 ବର୍ଷ ବୟସ ପୂରଣ ଯାଏଁ ଏ ଛୁଟି ନେଇପାରିବେ, କିନ୍ତୁ ଗୋଟିଏ ମାସର ଦିନଟିଏ ଛୁଟି ଉକ୍ତ ମାସରେ ହିଁ ନେବାକୁ ପଡ଼ିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ। ସମାଜସେବୀ ନମ୍ରତା ଚଢ୍ଢା ଅଧିକ ଆଲୋଚନା ପାଇଁ ରହିଛନ୍ତି। ମ୍ୟାଡାମ, କିଭଳି ଦେଖୁଛନ୍ତି, ପୂର୍ବରୁ ଏ ନିଷ୍ପତ୍ତି ବା ସରକାର ଏ ଘୋଷଣା କରିଥିଲେ ଏବଂ ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା ଋତୁସ୍ରାବ ଜନିତ ଛୁଟି?
ସର୍ବପ୍ରଥମରେ ମୁଁ ଓଡ଼ିଶା ସରକାରକୁ, ବିଶେଷ କରି ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଏଇଟା ଆନାଉନ୍ସ କରିଥିଲେ କିଛି ଦିନ ପୂର୍ବରୁ ଏବଂ ଆଜି ବିଜ୍ଞପ୍ତି ପାଇଛି, ଆଜିଠାରୁ ନୋଟିଫିକେସନ ହେଇଛି। ଯୋଉମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ତାଙ୍କୁ ଗୋଟେ ମାନେ ସାଙ୍କସନ ହେଇଛି ଛୁଟି। ଆଉ ସବୁଠୁ ଭଲ ସେ ଯୋଉ ସେଇ ମାସର ଛୁଟିଟା ଆଉ ନେକ୍ସଟ ମନ୍ଥକୁ ନେଇପାରିବେନି, ଏଇଟା ବହୁତ ଭଲ ଗୋଟେ ପଦକ୍ଷେପ। କାହିଁକି ବହୁତ ସମୟରେ ମାନେ ତାକୁ ଛୁଟିକୁ ମିସୟୁଜ ବି କରାଯାଏ ଯେ ଆମେ କଣ୍ଟିନ୍ୟୁଅସଲି 2 ଦିନର ରଖିକି ଆଉ ଗୋଟେ ମାସରେ 3 ଦିନର ନେଇଯିବା। ତ ଏଇଟା ଗୋଟେ ଭଲ ଜିନିଷ ଯେ ଯେହେତୁ ମାସିକ ଋତୁସ୍ରାବ ହଉଛି ଏବଂ ପ୍ରତି ମାସରେ ଗୋଟେ ଛୁଟିକୁ ସାଙ୍କସନ କରାହେଇଛି, ଏଇଟାକୁ ତ ମୁଁ ବହୁତ ସ୍ୱାଗତ କରୁଛି। ଆଉ ଏଇଟା କେବଳ ମାତ୍ର ସରକାରୀ ସ୍ତରରେ ହେଇଛି, କିନ୍ତୁ ମୁଁ ଚାହିଁବି ଯେ ସରକାର ଏମିତି ସବୁ ପ୍ରାଇଭେଟ ଅନୁଷ୍ଠାନ ଏବଂ ଯୋଉମାନେ ବେସରକାରୀ ସଂଗଠନ ଅଛି, ତାଙ୍କୁ ବି ଏମିତି ନୋଟିଫିକେସନ ହଉ ଯେ ତାଙ୍କ ଜାଗାରେ ବି ଯୋଉମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ତାଙ୍କୁ ବି ଏଇ ସୁବିଧା ସେମାନେ ଯେମିତି ପାଆନ୍ତୁ।
ଅର୍ଥାତ୍ ଆପଣଙ୍କ କହିବା କଥା, ଯେମିତି ମ୍ୟାଟର୍ନିଟି ଲିଭ୍ ଉଭୟ ସରକାରୀ ଏବଂ ବେସରକାରୀ ମହିଳା କର୍ମଚାରୀଙ୍କ ପାଇଁ ସମାନ ଆମେ ନିୟମ ଦେଖୁଛନ୍ତି, ଋତୁସ୍ରାବ ଜନିତ ଛୁଟି ବି ସେଇଭଳି ସମାନ ରହିବା କଥା।
ନିଶ୍ଚିତ। ଋତୁସ୍ରାବ ତ କେବେ ବି ଦେଖେନି କେ ସରକାରୀ କର୍ମଚାରୀ, କେ ଅସଂଗଠିତ କ୍ଷେତ୍ରର, କେ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ତ ମହିଳା ମାନେ ମହିଳା ଏବଂ କର୍ମଜୀବୀ ମହିଳା, ତ କର୍ମଜୀବୀ ମହିଳା ପ୍ରାଇଭେଟରେ ବି ବହୁତ ଏବଂ ପ୍ରାଇଭେଟରେ ତ ଆଉ ବେଶୀ ତାଙ୍କର କାମ କରିବାକୁ ପଡେ। ସରକାରୀ ସ୍ତରରେ ଯେତେ ସବୁ ସୁବିଧା ସୁଯୋଗ ପାଉଛନ୍ତି, ବେସରକାରୀ ସଂଗଠନରେ, ପ୍ରାଇଭେଟ କ୍ଷେତ୍ରରେ, କର୍ପୋରେଟରେ ସବୁ ଏତେ ସୁବିଧା ପାଆନ୍ତିନି। ବହୁତ ଘଣ୍ଟା କାମ କରିବାକୁ ପଡେ, ବହୁତ ଗୁଡେ ଏମିତି ରହିଛି। ତ ସେମାନେ ଯଦି ଏଇ ଛୁଟି ପାଇବେ, ତାହେଲେ ମୁଁ ଭାବିବି ସତରେ ସବୁ ଆମେ ମହିଳାମାନଙ୍କ ଭିତରେ ଆମେ
ସବୁବେଳେ ସରକାର କାହିଁକି ମ୍ୟାଡାମ, ଆପଣ ଏ କଥା ବି ଆମେ ଆଶା କରିବା କି ସବୁ ବେସରକାରୀ ଯୋଉ ସଂସ୍ଥା ରହିଛନ୍ତି, କମ୍ପାନୀ ରହିଛନ୍ତି, ନିଜ ଆଡୁ ବି ଆଗକୁ ଆସନ୍ତୁ ନା ମହିଳା କର୍ମଚାରୀଙ୍କ ପାଇଁ।
ଏଇଟା ତ ନିଶ୍ଚିତ। ସବୁ କାହିଁକି ମୁଁ ବୁଝିପାରୁନି, ପ୍ରତିଟି ଅନୁଷ୍ଠାନ କାହିଁକି ସରକାରର ଗୋଟେ ବିଜ୍ଞପ୍ତି କିମ୍ବା ଆଦେଶ କିମ୍ବା ସୁପ୍ରିମକୋର୍ଟର ଗାଇଡଲାଇନର ସେମାନେ ୱେଟ୍ କରନ୍ତି ସବୁବେଳେ? ଯେତେବେଳେ କୌଣସି ଅନୁଷ୍ଠାନ ଯୋଉମାନେ ବିଜନେସ କରୁଛନ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି କିମ୍ବା ସେବା କ୍ଷେତ୍ରରେ ଅଛନ୍ତି, ଆର୍ମିରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତ ସରକାର ସବୁବେଳେ କାହିଁକି ସେମାନେ ୱେଟ୍ କରିବେ ଯେ ଗୋଟେ କୋର୍ଟରୁ ଗାଇଡଲାଇନ ଆସିବ, ଗୋଟେ ସରକାରରୁ ଆସିବ? ନିଜ ତରଫରୁ ସୁମୋଟୋ ହେଇକି ଏଇଟା କରିବା ଦରକାର। ଯଦି ସେମାନେ ସତରେ ମହିଳାମାନଙ୍କ ପାଇଁ ମାନେ କହୁଛନ୍ତି ଯେ ଆମେ ମହିଳାମାନଙ୍କୁ ସମ୍ମାନ ଦଉଛୁ, ମହିଳାମାନଙ୍କୁ, our company is pro women, ଆମେ ଓମେନକୁ କରୁଛୁ, ତ ଯଦି ଏଇ ପ୍ରକାରର ସ୍ଲୋଗାନ ଦଉଛନ୍ତି ଆଉ ନ ବି ଦଉଛନ୍ତି, ସେମାନେ ବି ଏଇଟା କରିବା ଉଚିତ।
ଆଉ ଗୋଟେ କଥା ଯାହା ଆପଣ ପୂର୍ବରୁ ବି କହୁଥିଲେ ଯେ ଯୋଉ ମାସର ଛୁଟି ସେଇ ମାସରେ ହିଁ ଆପଣ ନିଅନ୍ତୁ, ଆକୁ ନେଇ ଯୋଉଭଳି ଭାବରେ ଗୋଟେ ବାଧ୍ୟତାମୂଳକ କରାଯାଇଛି, ଇଏ ମଧ୍ୟ ଏକ ଭଲ ନିଷ୍ପତ୍ତି କି? କାରଣ ମହିଳାଟିଏ ରେଷ୍ଟ ପାଇବ। ଯଦି ଆର କିଛି ଲଗାମ ରହିବ ନାହିଁ ବା ଆ ଉପରେ କିଛି ନିୟନ୍ତ୍ରଣ ରହିବ ନାହିଁ, ତାହେଲେ ଯେମିତି ଆପଣ କହିଲେ ମିସୟୁଜ୍ ବି ହେଇପାରେ ଏ ଛୁଟିର।
ନିଶ୍ଚିତ। ଦେଖନ୍ତୁ, ମାସିକ ସ୍ରାବ ତ ସବୁ ମାସରେ ହୁଏ। କୋଉ କୋଉ ମହିଳାକୁ ଯଦି କିଛି ମେଡିକାଲ ଇସ୍ୟୁ ହୁଏ, ତାଙ୍କର ମାନେ ଦେଢ ମାସରେ କିମ୍ବା 2 ମାସରେ ହୁଏ କିମ୍ବା ଗୋଟେ ମାସରେ 2 ଥରେ ବି ହୁଏ। ତ ଏଇଟା ମାସିକ ସ୍ରାବ ଋତୁ ଯୋଉଟା ରହେ, କିନ୍ତୁ ମେଡିକାଲ ଗ୍ରାଉଣ୍ଡରେ ଏଇଟା ମାସକୁ ଥରେ ହୁଏ। ତ ଯଦି ସେ ମାସକୁ ଥରେ ତାଙ୍କୁ ସୁବିଧା ଦିଆଯାଉଛି, ସେ ମାସକୁ ହିଁ ସେ ସୁବିଧାଟା ଉପଲବ୍ଧ କରନ୍ତୁ। କାହିଁକି ସରକାରୀ ପଇସାରେ, ଦେଖନ୍ତୁ, ଅର୍ଥ ବିଭାଗ ଏଟା ନୋଟିଫିକେସନ କରିଛି, କେବଳ ମାତ୍ର ମୁହଁରେ କହିଦେଲେ ଏଇଟା ହେଲାନି। ତ ବହୁତ ଗୁଡେ ଜିନିଷ ଯୋଡିକି ଅଛି ତା ସାଥିରେ। ଆପଣ ମାନେ ଏଇଟା ସାଙ୍କସନ ଲିଭ୍ ପାଉଛନ୍ତି, ଆପଣଙ୍କର ଟଙ୍କା କଟିବନି। ଆପଣଙ୍କର ଯୋଉ ୱାନ୍ ଡେ ଯୋଉ ଲିଭ୍ ନଉଛନ୍ତି, ସେଇ ଛୁଟିର ଆପଣଙ୍କ ପୁରା ପଇସା ପାଇବେ।
ତ ଆପଣ ଯଦି ବହୁତ ମହିଳାମାନେ କିମ୍ବା ତାଙ୍କ ପରିବାର ଲୋକ ବି କହିବ, ହଁ, ଏଇ ମାସରେ ଟିକେ ପଳେଇ ଯାଉନୁ, ସାମ୍ନା ମାସରେ ଦିଟା ଏକା ସାଙ୍ଗରେ ନେଇଯିବେ, ତ ଏଇଟା ତାଙ୍କ କର୍ମଜୀବୀ କ୍ଷେତ୍ରରେ ବି କାମକୁ ବି ବହୁତ ହାନି ହବ। ଆମେ ଯେତେବେଳେ ମହିଳା ସବୁବେଳେ କହୁଛୁ ଆମେ କାନ୍ଧ ସାଥିରେ କାନ୍ଧ ମିଶେଇ ମିଳେଇକି ଚଳିବା, ଆମେ ସମସ୍ତେ ସମାନ, ତାହେଲେ ସମାନ କାମ କାହିଁକି ଦେଖେଇବାନି? ତ ଯଦି
ଏବଂ ଯୋଉ କଥା ଆପଣ କହିଲେ ଯେ କେବଳ ସରକାରୀ ନିର୍ଦ୍ଦେଶ, କୋର୍ଟଙ୍କ ଆଦେଶକୁ ଅପେକ୍ଷା ନ କରନ୍ତୁ, ଅନ୍ୟ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଏ କ୍ଷେତ୍ରରେ ଆଗକୁ ଆସନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା।